ଆରେ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ଆପଣମାନଙ୍କୁ ଆଜିକାର ପାଣିପାଗ ଦେଖୁଛି ଗାଇଜ୍, ଦେଖନ୍ତୁ। ଏ ହେଲା ଗାଇଜ୍ ଆଜିକାର ପାଣିପାଗ। ସକାଳୁ 7ଟାର ଦୃଶ୍ୟ। ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଦୟ ହେଇ ଆସିଲେଣି। ଦେଖନ୍ତୁ ଆପଣମାନେ, କେମିତିକା କାକର ପଡ଼ିଛି। ବହୁତ ଜୋରସେ ଶୀତ ହେଲାଣି ନା, କାକର ସେଥିପାଇଁ ପଡ଼ୁଛି। ଆମେ ଆସିଥିଲୁ ଗାଇଜ୍
ଧାନ କତି
ଧାନ କାଟିବା ପାଇଁ। ଦେଖନ୍ତୁ, ଏ ହେଲା ଧାନ କିଆରି।
ୟାଙ୍କର ଧାନ ଏରମ ହେଇଛି କା? ଏ କରି ଏଇଟା ଏଇରକମ ଷଣ୍ଢ ଖାଇଛି। ସେପଟ ତାଙ୍କର ବି ସେମିତି ଷଣ୍ଢ ଖାଇଛି। ଏପଟେ ଏଇ ହିଡ଼ ସାଇଡ଼ଟା ମରା ହଉନି, ହିଡ଼ ସାଇଡ଼ଟା ଟିକେ ମାରିଦିଅ। କିଏ ପଶିକା ଯେ ମାଣ୍ଡିଛି ତ ସବୁ ଏଇ। ଆଉ ତ ପାଚି ନାହିଁ, ଆଉ ଟିକେ ପାଚିବ ଧାନ। ଧାନ ଖସିଲାଣି ଏବେ ହେଇ।
ଫାଇନାଲି ଗାଇଜ୍, କଟା ଆରମ୍ଭ ହୋଇଗଲା। ଦେଖନ୍ତୁ, କଟା ଆରମ୍ଭ ହେଇଯାଇଛି।
ହେ, ଆଗକୁ ମେଘ ଅଛି, କାଟି ପକଉଛନ୍ତି କି କେଜାଣି ସବୁ।
ଦେଖନ୍ତୁ, ଆଉ ଗୋଟେ ବିଲରେ ବାଡ଼ି ଦିଆ ଚାଲିଲା। କ'ଣ ପାଇଁ ନା ବାଡ଼ି ନଦେଲେ ଆଖିରେ ସବୁ ବାଜିବ ନା।
ଏସବୁ ଧାନ କଞ୍ଚା ଆହୁରି ଅଛି ତାଙ୍କର।
ଏପଟେ ଦେଖନ୍ତୁ, ଆମ ସାଇଡ୍ ମାନେ ପାଖ କିଆରିରେ ସବୁ ଧାନ କାଟି ପକେଇ ଦେଇଛନ୍ତି।
ନା, ହେ ତାଙ୍କର
ଆମର ରହିଛି ଏପଟ ସାଇଡ଼ରେ। ଆମର ଦିଆ ହେଇଗଲା, ସରିଲା ବାଡ଼ି।
ଆମର କଟା ସରିଗଲା।
ଫାଇନାଲି ଗାଇଜ୍, ଆମର ଏ ବିଲ କଟା ସରିଗଲା।
ହାୟ ହାୟ।
ଦେଖିବେ, ଆଉ ତ ଧାନ ପାଚି ନାହିଁ ଆମ ବିଲରେ। ଏଇ ଯା ଦୁଇଟା କିଆରି ପାଚିଥିଲା, ତା କଟା ସରିଯାଇଛି।
ଆରେ ଦେଖନ୍ତୁ, ଏ ଗଛଟା କେମିତି ଖାଇଛି। ମାଲୋ, ଡର ଲାଗୁଛି ଏ ଗଛ ଦେଖିଲା ବେଳକୁ। ଇସ୍, ପବନ ଶୋଇଯାଇଛି। ଅବସ୍ଥା।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ please like, share, subscribe, comment କରିବେ। ରହିଲି, ବାଏ।